ଆସନ୍ତା 7ରୁ ରାଜ୍ୟରେ ବଢ଼ିବ ଶୀତ, ସୂଚନା ଦେଲେ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦୀପାବଳି ଅବସରରେ 2000 ଦୀପରେ ମା କାଳୀଙ୍କ ବାଲୁକା ପ୍ରତିମୂର୍ତ୍ତି ପ୍ରସ୍ତୁତ କଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆସିଲା ପ୍ରଥମ କରୋନା ବଟିକା ମଲନୁପିରାଭିରକୁ ବ୍ରିଟେନର ଅନୁମତି। କୋଭିଡ ପଜିଟିଭ ହେବା ସଙ୍ଗେ ସଙ୍ଗେ ଓ ଲକ୍ଷଣ ଦେଖାଦେବାର 5 ଦିନ ଭିତରେ ଆକ୍ରାନ୍ତଙ୍କୁ ଏହି ବଟିକା ଦିଆଯାଇପାରିବ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପୁରୀ ଗସ୍ତ କରିବେ। ଆଜି ଉତ୍ତରାଖଣ୍ଡରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରୁ କେଦାରନାଥ ଯାଇ ସେଠାରେ 130 କୋଟି ଟଙ୍କା ମୂଲ୍ୟରେ ନିର୍ମାଣ ହୋଇଥିବା ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର କରିବେ ଉଦ୍ଘାଟନ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀ ପୀଠରେ ନିରାଡମ୍ବର ଭାବେ କାଳୀପୂଜା ହେଲା ଆରମ୍ଭ। ଆଇଏସ୍ଆଇଏସ୍ କେ ଆତଙ୍କବାଦୀଙ୍କ ଚେତାବନୀ, କହିଲେ ପାକିସ୍ତାନକୁ ଧ୍ୱଂସ କରିବା ଆମର ପ୍ରଥମ ଟାର୍ଗେଟ। ସେଲ୍ର ସ୍ୱାଧୀନ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଲେ ଅଶୋକ ତ୍ରିପାଠୀ। ପୁଣି ଚିନ୍ତା ବଢ଼ାଇଲାଣି ଚାଇନା। ଗୋଟିଏ ଦିନରେ 40 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଜାରି ହେଲା ଲକଡାଉନ। ଦୀପାବଳି ପାଳିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଶୁଭେଚ୍ଛା ଜଣାଇଲେ କମଲା ହ୍ୟାରିସ୍। ଅଭିନନ୍ଦନ ବର୍ତ୍ତମାନଙ୍କୁ ମିଳିବ ପଦୋନ୍ନତି, ୱିଙ୍ଗ କମାଣ୍ଡରରୁ ହେବେ ଗ୍ରୁପ୍ କ୍ୟାପ୍ଟେନ୍। ତାମିଲନାଡୁର ଚେନ୍ନାଇ ବିମାନ ବନ୍ଦରରୁ ବିଦେଶକୁ ଚାଲାଣ ହେଉଥିବା ବେଳେ ଉଦ୍ଧାର ହେଲା 400 ବର୍ଷ ପୁରୁଣା ଗଣେଶ ମୂର୍ତ୍ତି। ଜାମ୍ମୁ କାଶ୍ମୀରରେ ସେନାଙ୍କ ଗହଣରେ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ, କହିଲେ ସେମାନେ ହେଉଛନ୍ତି ଦେଶର ସୁରକ୍ଷା କବଚ। ଟି-20 ବିଶ୍ୱକପ୍, ୱେଷ୍ଟଇଣ୍ଡିଜକୁ 20 ରନ୍ରେ ପରାସ୍ତ କଲା ଶ୍ରୀଲଙ୍କା। ନଭେମ୍ବର 17ରୁ କାର୍ଯ୍ୟଭାର ଗ୍ରହଣ କରିବେ ରାହୁଲ ଦ୍ରାବିଡ଼, ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ନେବେ ଦାୟିତ୍ୱ। କ୍ରିକେଟ ପରେ ଏବେ ଫିଲ୍ମ ଦୁନିଆରେ ପାଦ ଦେବେ ଧୋନି। ନିକଟରେ ଅଭିନେତା ଗୁଲସନ ଗ୍ରୋଭରଙ୍କ ସହ ଧୋନିଙ୍କର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।